ସନାତନ ଧର୍ମର ପୁରାଣଗୁଡ଼ିକରେ ସୂର୍ଯ୍ୟଦେବଙ୍କୁ ସମସ୍ତ ଜଗତର ଜୀବନ ଶକ୍ତି ବୋଲି କୁହାଯାଇଛି। ତାଙ୍କର ତେଜ ଓ ଆଲୋକ ଦ୍ୱାରା ସମସ୍ତ ପୃଥିବୀ ଆଲୋକିତ ହୁଏ। କିନ୍ତୁ ପୁରାଣରେ କେବଳ ସୂର୍ଯ୍ୟଦେବଙ୍କ ଶକ୍ତି ନୁହେଁ, ତାଙ୍କର ବିବାହ ଓ ପରିବାର କଥା ମଧ୍ୟ ବର୍ଣ୍ଣିତ କରାଯାଇଛି। ତେବେ ଚାଲନ୍ତୁ ଶୁଣିବା ସୂର୍ଯ୍ୟ ପୁରାଣର ପଞ୍ଚମ ଅଧ୍ୟାୟ। ସୂର୍ଯ୍ୟ ପୁରାଣ ପଞ୍ଚମ ଅଧ୍ୟାୟ, ସୂର୍ଯ୍ୟଙ୍କ ମଙ୍ଗଳକୃତ୍ୟ। ତଦପରେ ଶୁଣ ବୁଧେ ସାର ଏହି କଥା, ପାର୍ବତୀ ପ୍ରଶ୍ନେ କହିଥିଲେ ପଞ୍ଚମଥା। କହିଲେ ପାର୍ବତୀ ଚିତ୍ତେ ବଳିଛି ସ୍ନେହ, କହ ମୋର ବିଶ୍ୱନାଥ ଆଦିତ୍ୟ ବିବାହ। ବିଭା ହେଲେ ଦୀନନାଥ କନାକୁ କାହାର, କିପରି ସେ ନାରୀ ନାମ କି ଅଟେ ତାହାର। ଏତେ ଭାଗ୍ୟବନ୍ତ କିଏ କନ୍ୟା ଦେଲା ଜାଣି, ଶୁଣିବି ପବିତ୍ର କଥା କହ ଶୁଣ ପାଣି। ପିତୃକୁଳ କିଏ କହ କନ୍ୟାର ଅଟଇ, କି ତପସା କରି କହ ତୋଷିଥିଲା ବିହି। ଯେଉଁ ତପ ଫଳେ ହେଲା ଆଦିତ୍ୟଙ୍କ ନାରୀ, କହିଲେ ଶୁଣି ସାଦରେ ନରକାନ୍ତକାରୀ। ଅତି ହିଁ ପବିତ୍ର ଦେବୀ ଅଟେ ଏ ଚରିତ, ସେ କଥା ଶୁଣିଲେ ହେବ ମଙ୍ଗଳ ବହୁତ। ଏ ଆଖ୍ୟାନ ଶୁଣିବ ଯେ ଦେଇ ମନ କର୍ଣ୍ଣ, ସକଳ ପାତକ ତାର ହୋଇବ ଦହନ। ଦୁହିତା ସଂଜ୍ଞା ନାମରେ ବିଶ୍ୱକର୍ମା କର, ରୂପେ ଗୁଣେ ନଥିଲା କେ ସମାନ ତାହାର। ସର୍ବସୁଲକ୍ଷଣେ ସୁତା ସର୍ବଗୁଣେ ଜେତା, ସେ କାଳେ ନଥିଲେ କେହି ତା ସମ ପଣ୍ଡିତା। ତ୍ରିଭୁବନ ରୂପୀ ସିଂହ ସେ ମଉଡ଼ମଣି, ଦେହ କାନ୍ତି ବିଜୁଳିର ଝଟକକୁ ଜିଣି। ତାହ ହେମ କାନ୍ତି ଜଣେ କାନ୍ତି ଶ୍ରୀଅଙ୍ଗର, ବଚନ ଜିଣଇ ପ୍ରିୟେ ବିପଞ୍ଚର ସ୍ୱର। କାଳ ଭ୍ରମର ପରାଏ କୁଞ୍ଚିତ କୁନ୍ତଳ, ଅଭାଗିନ ନୀଳବର୍ଣ୍ଣ ହେବ ତାର ତୁଲ। ମୁଖ ଶୋଭି ଶରତର ପୂର୍ଣ୍ଣଚନ୍ଦ୍ର ପରି, ମାଧୁରୀ ଝରଇ ହସି ଦେଲେ ସୁନାଗରୀ। ଚରଣ ଯୁଗଳ ଗତି ଦେଖି ହୁଏ ପ୍ରେତେ, ପଦ୍ମଶୋଭା ବିଚରଣ କରେ କି ମରତେ। ଅଧର ରଙ୍ଗକୁ ପକ୍ୱ ବିମ୍ବ ଜୀବହାରୀ, ଧାକାରେ ଡାଳିମ୍ବ ବୀର ଦଶନ ମାଧୁରୀ। ତିଳ ଫୁଲ ଜିଣି ନାନା ଅଟେ ମନୋହର, ଅବାସ ମହମସର ଅଟେ ମଦନର। ଏଣିଲା ଯେ ବନେ ଲୁଚେ ତ୍ରେଳ ଶୋଭା ହେରି, କାମ ହୃଦେ ବିକର୍ତ୍ତନେ ଅବାସେ କତୁରୀ। କି କହିବା ବିମ୍ବ ଧରେ ଶୋଭା ସେ ହାମର, କିବା ସେ ଚିର ଝରଣା ସୁଧା ସମୁଦ୍ରର। ତ୍ରିଲୋକ କାମ କମାଣ କଟାକ୍ଷେ ଆସୁର, ଯୁବା ଜନ ମନ ଭେଦ ଚରଣେ ପାରଗ। କଟି ଶୋଭା ଜଣେ ପ୍ରିୟେ ମକର ଡମ୍ବୁରୁ, ସିଂହ ଦେଖିଲା ଯେ ବନେ ପଳାଇବ ଦୂରୁ। ଉଲଟ ରମ୍ଭା ପରାଏ ବେବି ଉରୁ ଶୋଭା, ପୁତୁଳ ନିତମ୍ବ ମୁନି ମନ ନେତ୍ର ଲୋଭା। ସୁରଙ୍ଗ କମଳା ଜିଣି ବେନି ପୟୋଧର, ଊର୍ଦ୍ଧ୍ୱରତା ଦେଖି ଧାଇଁ ଯିବେ ତା ପୁଛର। ବର୍ତ୍ତୁଳ ଚୁମ୍ବନ ଘଞ୍ଚ ଉରଜ ଉପରେ, ସ୍ୱର୍ଣ୍ଣ ପାତ୍ରେ ଇନ୍ଦ୍ରନୀଳ ମଣି ଶୋଭା ଧରେ।
ବନେ କେ ପାରିବ ବରଙ୍ଗନା ବହୁ ଶୋଭା, ମୁଣାଣ ବାହୁରେ କର ପଦ୍ମ ଦିଶେ ଲୋଭା। ଅଙ୍ଗୁଳି ଅଟେ କି ସତେ ଚମ୍ପା କର କଳି, କୋମଳତା ଗୁଣେ ବନ ନିତେ ଜୀବ ବଳି। ସେ ଜଗମନା ଶୀତ ଅଟଇ ଅମୃତ, ସୁର ସିଦ୍ଧ ସାଧୁ ଋଷି ଗଣରେ ବାଞ୍ଛିତ। କାହା କରେ ଦେବେ କନ୍ୟା ଚିନ୍ତା କଲେ ପିତ, ସରବ ଗୁଣେ ଶୋଭିତା ଦେଖି ସେ ଦୁହିତା। କାହୁଁ ବା ମିଳିବ କନ୍ୟା ଅନୁରୂପ ବର, ଏ ସନ୍ଦେହ ବଢ଼ିଗଲା ବିଶ୍ୱକର୍ମାଙ୍କର। ତିନି ପୁରେ ନ ଦେଖିଣ ତା ସମାନ ବର, କି କରିବ ବୋଲି ପାଞ୍ଚି ହୋଇଲେ କାତର। କି ବିଚାର ମନେ ପାଶେ ଡାକି ସ୍ୱାଭାମିନୀ, ପାଶେ ବସାଇ କହିଲେ ସୁତେ ମଳବାଣୀ। କନ୍ୟା ଅନୁରୂପେ ବର ନ ଦେଖିଲି କାହିଁ, ଦେଖିଲି ମାତ୍ର ଆଦିତ୍ୟ ଯୋଗ୍ୟ ସଂଜ୍ଞା ପାଇଁ। ଭରତାଙ୍କ ବାକ୍ୟ କାହା ମନକୁ ପାଇଲା, ଆଦିତ୍ୟ ସମୀପେ ଯିବା ଦିନ ସ୍ଥିର ହେଲା। ଶୁଭ ଦିନ ଦୁହେଁ ଆଦିତ୍ୟଙ୍କ ପାଶେ ଗଲେ, ଦେଖି ଆଦିତ୍ୟ ଦେବତା ସନମାନ କଲେ। ଲଭି ଚର୍ଚ୍ଚା ବିଶ୍ୱକର୍ମା କହିଲେ ଆଦରେ, ସଂଜ୍ଞା ମୋ କନ୍ୟା ସୁନ୍ଦର ରୂପରେ ଗୁଣରେ। ବର୍ଣ୍ଣନା କରି ନ ପାରେ ତାର ସୁଲକ୍ଷଣ, ପ୍ରଦାନ କରିବି ତାକୁ ଘେନିବେ ଆପଣ। ବଢ଼ିବାକୁ ଦିବାକର କଲେ ନାହିଁ, ତେଣୁ ବିଶ୍ୱକର୍ମା ତାକୁ କହିଲେ ବୁଝାଇ। ଅଗତିର ଗତି ତୁମେ ଦେବ ଦିବାକର, ଧାରି ଦ୍ୱାଦଶ ମୂରତି ପ୍ରଳୟ ଆବର। କ୍ଷଣକରେ ଚରାଚର ପାର ତୁମେ ଦେହି, ତୁମର ମହିମା ଶେଷ ନ ପାରିବ କହି। ତୁମ ରଶ୍ମି ଚରାଚର କରଇ ପାଳନ, ସରଜନା ବନାଶରୁ ତୁମେ ହିଁ କାରଣ। ପ୍ରଚଣ୍ଡ ମାର୍ତ୍ତଣ୍ଡ ତୁମ୍ଭେ ଅଟେ ନିରଞ୍ଜନ, କି ସ୍ତବ କରିବି ମୁହିଁ ଅଟେ ଅକିଞ୍ଚନ। ବିଶ୍ୱକର୍ମା ସ୍ତବେ ତୁଷ୍ଟ ହୋଇ ଦିବାକର, ପ୍ରସନ୍ନ ମାନେ କହିଲେ ସୁଧା ସମ ଗିର। ଆନନ୍ଦ ମନରେ ଫେରି ଯାଇ ସ୍ୱସଦନ, କରନ୍ତୁ ବିବାହ ପାଇଁ ସବୁ ଆୟୋଜନ। ଶୁଣି ବିଶ୍ୱକର୍ମା ପତ୍ନୀ ସହ ଚଲିଗଲେ, ପ୍ରସନ୍ନ ମନରେ ବିଭା ସଜା ସଜାଡ଼ିଲେ। ପଠାଇଲେ ନିମନ୍ତ୍ରଣ ବୁଝି ଶୁଭ ଦିନ, ଗଣକ ଡକାଇ ସ୍ଥିର କଲେ ଶୁଭ ଲାଗ। ନିମନ୍ତ୍ରଣ ପାଇଁ ଉଷତରେ ଦିନ ସାଇଁ, ଦେବ ଋଷି ବିପ୍ରଗଣେ ଆଣିଲେ ଡକାଇ। ପ୍ରସଙ୍ଗ ପ୍ରଶଂସି ସର୍ବେ ଆନନ୍ଦ ହୋଇଲେ, ଯତନରେ ଆଦିତ୍ୟଙ୍କୁ ବର ବେଶ କଲେ। ଶଙ୍ଖ ମହୁରୀ ସହିତେ ମଙ୍ଗଳ ମାଜଣା, କିଜିଲା ହେଲା ତ ବିଭା ପ୍ରଥମ ଘୋଷଣା। ବିଶ୍ୱକର୍ମା ପୁରେ ଯାଇ ହେଲେ ଉପସ୍ଥିତ, ହସ୍ତଗ୍ରନ୍ଥି କରାଇଲେ ହସି ପୁରୋହିତ। ଆଦିତ୍ୟ ବିବାହ ଶୁଭେ ହୋଇଗଲା ଶେଷ, ମତେ ବିଶ୍ୱକର୍ମା ଦେଲେ ଯୌତୁକ ବିଶେଷ। ଗଜବାଜି ଧନରତ୍ନ ଅଷ୍ଟ ଅଳଙ୍କାର, ଛାୟା ମା ସହଚରୀ ଦୁଇଟି ଆବର। ଗଲେ ସୂର୍ଯ୍ୟ କନ୍ୟା ଧରି ଲଗାଇ ଗଣନ, ପ୍ରବେଶିଲେ ସର୍ବେ ଶୁଭେ ଆଦିତ୍ୟ ଭୁବନ। ସୂର୍ଯ୍ୟ ବିବାହ ପ୍ରସଙ୍ଗ ଅତି ପୁଣ୍ୟମୟ, ଯେ ଶୁଣେ ସମସ୍ତ ପାପ ତାର ହୁଏ କ୍ଷୟ। ସମୂଳେ ଦୂର ହୁଅଇ ରୋଗ ଭୟ ତାର, ଶ୍ରବଣେ ଲିଭିଲେ ରମା ଆନନ୍ଦ ଅପାର।
ସେ ପଦ କମଳ ଚିନ୍ତି କହି ହଲ ଗୀତେ, ଦ୍ୱିଜ ଚନ୍ଦ୍ର ଦୋଷ ନ ଧରିବ ଚିତ୍ତେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ସମ୍ବାଦେ ଆଦିତ୍ୟ ବିବାହ ବର୍ଣ୍ଣନା ନାମ ପଞ୍ଚଦଶ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ।